ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା। ଦର୍ଶକ ବନ୍ଧୁ, ସମୁଦ୍ରୀ ଘୋଡ଼ା ଏମିତି ଏକ ପ୍ରାଣୀ ଯିଏକି ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଥର ଖାଇଥାଏ? କେଉଁ ପକ୍ଷୀ ପଥର ଖାଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଓଟ ପକ୍ଷୀ। ଦର୍ଶକ ବନ୍ଧୁ, ଓଟ ପକ୍ଷୀ ଏମିତି ଏକ ପକ୍ଷୀ ଯିଏକି ପଥର ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବାଉଁଶ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ ହେଉଛି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ଓଜନ ପାଖାପାଖି 10 କିଲୋଗ୍ରାମ ହୋଇଥାଏ? କେଉଁ ଫୁଲର ଓଜନ ପାଖାପାଖି 10 କିଲୋଗ୍ରାମ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରଫ୍ଲେସିଆ। ଦର୍ଶକ ବନ୍ଧୁ, ରଫ୍ଲେସିଆ ଫୁଲର ଓଜନ ପାଖାପାଖି 10 କେଜି ବା 10 କିଲୋଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜିରାଫ। ଦର୍ଶକ ବନ୍ଧୁ, ଜିରାଫ ଏମିତି ଏକ ପ୍ରାଣୀ ଯାହାର ଧ୍ୱନି ବା ଶବ୍ଦ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ? କେଉଁ ଜୀବର ରକ୍ତର ରଙ୍ଗ ନୀଳ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅକ୍ଟୋପସ୍। ଦର୍ଶକ ବନ୍ଧୁ, ଅକ୍ଟୋପସ୍ ଯିଏକି ସମୁଦ୍ରରେ ବାସ କରୁଥିବା ଏକ ପ୍ରାଣୀ ଯାହାର ରକ୍ତର ରଙ୍ଗ ନୀଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ବନାଇଥିଲା? କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ବନାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚାଇନା। ଦର୍ଶକ ବନ୍ଧୁ, ଚାଇନା ଏମିତି ଏକ ଦେଶ ଯିଏକି ପ୍ରଥମେ କାଗଜ ଟଙ୍କା ବନାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ଆମକୁ ଆମ ଜୀବନରେ ଦୁଇଥର ମାଗଣାରେ ମିଳେ କିନ୍ତୁ ତିନିଥରକୁ ଟଙ୍କା ଦେବାକୁ ପଡ଼େ? ଏମିତି କେଉଁ ଜିନିଷ ଯାହା ଆମକୁ ଆମ ଜୀବନରେ ଦୁଇଥର ମାଗଣାରେ ମିଳେ କିନ୍ତୁ ତିନିଥରକୁ ଟଙ୍କା ଦେବାକୁ ପଡ଼େ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦାନ୍ତ। ଦର୍ଶକ ବନ୍ଧୁ, ଦାନ୍ତ ଏମିତି ଏକ ଜିନିଷ ଯାହାକି ଆମ ଜୀବନରେ ଦୁଇଥର ମାଗଣାରେ ଆସେ କିନ୍ତୁ ତିନିଥରକୁ ଟଙ୍କା ଦେଇ ପ୍ରତିରୋପଣ କରିବା ପାଇଁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଡ୍ରେସ୍ ଅଛି ଯାହା ଆମେ ପିନ୍ଧିପାରିବା ନାହିଁ? ଏମିତି କେଉଁ ଡ୍ରେସ୍ ଅଛି ଯାହା ଆମେ ପିନ୍ଧିପାରିବା ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଡ୍ରେସ୍। ଦର୍ଶକ ବନ୍ଧୁ, ଆଡ୍ରେସ୍କୁ ଆମେ କେବେ ବି ପିନ୍ଧିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ତେବେ ପ୍ରଶ୍ନଟି ହେଉଛି, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।